କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ମଗରକନ୍ଦା ଗାଁ ଲୋକଙ୍କ ମନେ ବି ନଥିବ ସେମାନେ ଶେଷଥର ପାଇଁ କେବେ ଦେଖିଥିଲେ ସରକାରୀ ଅଧିକାରୀଙ୍କ ମୁହଁ। ବିକାଶଠୁ କୋଷେ ଦୂରରେ ଥିବା ଏ ଗାଁରେ ବିଗତ 10 ବର୍ଷ ଭିତରେ ଜନ୍ମିତ ଶିଶୁ କିଭଳି ସ୍କୁଲ ମାଟି ମାଡ଼ି ନାହାନ୍ତି, କେମିତି ଏବେ ବି ବାଲ୍ୟ ବିବାହର ପ୍ରାଦୁର୍ଭାବ ରହିଛି, ଏ ସମ୍ପର୍କରେ ଲଗାତାର ଖବର ପ୍ରସାରଣ କରିଥିଲା କେବଳ କନକ ନ୍ୟୁଜ୍। ଏହାପରେ ବର୍ଷ ବର୍ଷ ଧରି ପାଶୋରି ଯାଇଥିବା ଗାଁରେ ପଡ଼ିଲା ଜିଲ୍ଲା ପ୍ରଶାସନର ପାଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଏବଂ ରାଜନଗର ତହସିଲଦାର ମଗରକନ୍ଦାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ସେଠାକାର ସମସ୍ୟା ଦୂର କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସାତଭାୟା ପଞ୍ଚାୟତରେ ବାଲ୍ୟ ବିବାହକୁ ନେଇ ଖବର ପ୍ରସାରଣ ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ରିପୋର୍ଟ ତଲବ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣାକୁ ନେଇ ରିପୋର୍ଟ ମଗାଯାଇଛି ଏବଂ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଖୋଳା ହେବ ସୁନା ଖଣି, ମାଲେମାଲ ହେବ ଓଡ଼ିଶା। ମୟୂରଭଞ୍ଜ ଏବଂ ଦେବଗଡ଼ରେ ସୁନା ଖଣି ନିଲାମ କରିପାରନ୍ତି ସରକାର। କେବଳ ସୁନା ଖଣି ନୁହେଁ, ରାଜ୍ୟର ମୋଟ 49ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଜାନୁଆରୀ 3ରେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶକ ଦ୍ୱାରା ଡିଓଏମ୍ଜି ଏବଂ ଜିଏସ୍ଆଇ ଏବଂ ଏମ୍ଇସିଏଲ୍ ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକ, କ୍ରିଟିକାଲ ଏବଂ ଷ୍ଟ୍ରାଟେଜିକ୍ ଖଣି ବ୍ଲକଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ବୈଠକରେ ଇସ୍ପାତ ଏବଂ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ରାଜ୍ୟର ଅନ୍ୟ 7 ଜିଲ୍ଲାରେ ମଧ୍ୟ ସୁନା ଖଣିର ସନ୍ଧାନ ମିଳିଥିଲା। ମହାନଦୀ ବିବାଦ ଭିତରେ ବସିଛି ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଆପୋଷ ଆଲୋଚନାରେ ସମାଧାନ ପାଇଁ ସହମତି ହୋଇପାରି ନଥିଲେ ବି ମତାମତ ନେଇଛି କମିଟି। ବିବାଦ ଆରମ୍ଭରୁ ଏବେ ଯାଏଁ ଓଡ଼ିଶାର ପ୍ରତିଟି ପଦକ୍ଷେପକୁ ଅନୁଶୀଳନ କରାଯାଇଛି। ଟ୍ରିବ୍ୟୁନାଲରେ କେମିତି ଲଢ଼ିଛି ରାଜ୍ୟ, ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇକି ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ଯେଭଳି ବାଧାପ୍ରାପ୍ତ ନ ହେବ ସେଥିପ୍ରତି ଦୃଷ୍ଟି ଦେଇଛି କମିଟି। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କର ଯୁକ୍ତି, ଆପୋଷ ଆଲୋଚନାରେ ଏଯାଏଁ ଆନ୍ତରାଜ୍ୟ ନଦୀ ଜଳ ବିବାଦ ସମାଧାନ ହୋଇନି। ଟ୍ରିବ୍ୟୁନାଲରେ ପକ୍ଷ ରଖି କୋର୍ଟରେ ଲଢ଼ନ୍ତୁ ସରକାର। କଂଗ୍ରେସ ବିଧାୟକ ସୋଫିଆଙ୍କର ମତ, ଓଡ଼ିଶାର ଜୀବନରେଖା ମହାନଦୀ ବିବାଦର ସମାଧାନ ଯଥାଶୀଘ୍ର ହେଉ। ଆଲୋଚନାର ସବୁ ପ୍ରସଙ୍ଗ ଓଡ଼ିଶାବାସୀ ଜାଣନ୍ତୁ। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ କମିଟିର ବୈଠକ ଭିତରେ ଛତିଶଗଡ଼ର ବିବାଦୀୟ କଲମା ବ୍ୟାରେଜରେ ପହଞ୍ଚିଥିଲା କନକ ନ୍ୟୁଜ୍। ବ୍ୟାରେଜର 64 ଗେଟ୍ ବନ୍ଦ ପରେ ମହାନଦୀ ଏବେ ମରୁଭୂମି ମୁହାଁ। ଛତିଶଗଡ଼ ପଟେ ନୀଳ ଜଳରାଶି ଦିଶୁଥିବା ବେଳେ ଓଡ଼ିଶା ପଟେ ଖାଲି ବାଲି ହିଁ ବାଲି। ଜଙ୍ଗଲ ବିଭାଗର ଥର୍ ଗାଡ଼ି ଅନେକଙ୍କର ନିଦ ହଜେଇ ଦେଲାଣି। ଥର୍ କେଳେଙ୍କାରୀ ସାମ୍ନାକୁ ଆସିଥିବା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବି ଆକ୍ସନ ମୋଡ୍ରେ। ଥର୍ ଗାଡ଼ି କିଣା ଏବଂ କଷ୍ଟମାଇଜେସନରେ ହୋଇଥିବା ଖର୍ଚ୍ଚର ଅଡିଟ୍ କରିବାକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓପନ୍ ଟେଣ୍ଡର ନକରି ଏତେ ବଡ଼ କାମ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ଥର୍ କେଳେଙ୍କାରୀରେ ପିସିସିଏଫ୍ ସ୍ତରରେ ହୋଇଛି ଟଙ୍କା ନେଣଦେଣ। ଦୁର୍ନୀତିରେ ଯିଏ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ମୋଡିଫିକେସନର କ'ଣ ଆବଶ୍ୟକତା ଥିଲା ତାର ଉତ୍ତର କିଛିଦିନ ତଳେ ବିଭାଗକୁ ମଗାଯାଇଥିଲା। ଉତ୍ତର ସନ୍ତୋଷଜନକ ନ ମିଳିବାରୁ ଏ ବାବଦରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଏଜି ଅଡିଟର ତଦନ୍ତରେ ସବୁ ସତ ସାମ୍ନାକୁ ଆସିବ। କେବଳ ଥର୍ ନୁହେଁ, ଅନ୍ୟ ସମସ୍ତ ଗାଡ଼ି କିଣା ଏବଂ ମୋଡିଫିକେସନର ମଧ୍ୟ ତଦନ୍ତ ହେବ। ଅନ୍ୟପଟେ ବିଜୁ ଜନତା ଦଳ ନିରପେକ୍ଷ ତଦନ୍ତ ଦାବି କରିଛି। ଟଙ୍କା ହେରଫେର ହୋଇଛି, ଏଜି ନୁହେଁ ଇଓଡବ୍ଲ୍ୟୁ ତଦନ୍ତ କରୁ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁହାସ୍ଥିତ ଜାବରା ପାହାଡ଼। ପାହାଡ଼ର ଏ ବିକ୍ଷିପ୍ତ ରୂପ ବଖାଣୁଛି ଏହାର 40 ବର୍ଷର ଯନ୍ତ୍ରଣା। ଏକଦା ବଡ଼ ଧରଣର ବ୍ଲାଷ୍ଟିଂରେ ଖଣ୍ଡ ବିଖଣ୍ଡିତ ହେଉଥିଲା ପାହାଡ଼ର ଛାତି। ଭୂମିକମ୍ପ ଭଳି ଥରୁଥିଲା 6ରୁ 7ଟି ପଞ୍ଚାୟତର ଘରଦ୍ୱାର। ତେବେ 8 ମାସ ତଳେ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ଶାନ୍ତ ପଡ଼ିଛି ପାହାଡ଼, ବନ୍ଦ ରହିଛି ବଡ଼ ଧରଣର ବ୍ଲାଷ୍ଟିଂ। କଳାପଥର ସୈରାତ ଉପରେ ଲାଗିଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିଙ୍କ ଛାଟ। ଗତ ଡିସେମ୍ବରରେ ପ୍ରଥମ ଶୁଣାଣି ଶେଷ ହୋଇଛି। ଆସନ୍ତା ଜାନୁଆରୀ 4ରେ ଚୂଡ଼ାନ୍ତ ରାୟ ଆସିଲେ ସ୍ପଷ୍ଟ ହେବ ଜାବରା ପାହାଡ଼ର ଭାଗ୍ୟ ଭବିଷ୍ୟତ। ପୂର୍ବରୁ ଜାବରା ପାହାଡ଼ରେ 2ଟି ସୈରାତ ଲିଜ୍ରେ ଚାଲୁଥିବା ବେଳେ ଅନିୟମିତତା ଅଭିଯୋଗରେ ଗୋଟିକୁ ବନ୍ଦ କରିଛି ଖଣି ବିଭାଗ। ତେବେ ଆଉ ଗୋଟିଏ ସୈରାତକୁ 2026 ମାର୍ଚ୍ଚ ଯାଏଁ କ୍ୱାରି ଚଳାଇବାକୁ ଅନୁମତି ଦେଇଛନ୍ତି କଳିଙ୍ଗନଗର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେପଟେ ବଡ଼ ଧରଣର ବ୍ଲାଷ୍ଟିଂ ବନ୍ଦ ଥିଲେ ବି ବିଳମ୍ବିତ ରାତିରେ ପଥର ଡ୍ରିଲିଂ ହେବା ସହିତ ବ୍ଲାଷ୍ଟିଂ ହୋଇ ପଥର ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି।
2019 ମେ 3 ତାରିଖ ଭୟଙ୍କର ରୂପ ନେଇ ପୁରୀରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫନି। ବାସହରା ହୋଇଗଲେ ଅନେକ ପରିବାର। କ୍ଷତିଗ୍ରସ୍ତଙ୍କର ସର୍ଭେ ପରେ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗାଁର 67 ପରିବାର କ୍ଷତିପୂରଣ ପାଇବାକୁ ଯୋଗ୍ୟ ହେଲେ, କିନ୍ତୁ ମିଳିଲାନି କ୍ଷତିପୂରଣ। 2 ବର୍ଷ ପରେ ଆଉ ଥରେ ସର୍ଭେ କରି ପ୍ରଶାସନ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କଲା। ଏହାପରେ ବେସାହାରା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ଏହାକୁ ପାଳନ ନ କରି ସୁପ୍ରିମକୋର୍ଟ ଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଧାରିତ କ୍ଷତିପୂରଣ ସହିତ ମୁଣ୍ଡ ପିଛା 10,000 ଲେଖାଏଁ ଜୋରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ ହେବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ପୁରୀ ତହସିଲଦାରଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ହୋଇଥିଲା। ତହସିଲଦାର ମଧ୍ୟ ହାଜର ହୋଇ ପକ୍ଷ ରଖିଥିଲେ। ଶେଷରେ ଫନି କ୍ଷତିଗ୍ରସ୍ତଙ୍କର ଦୁଃଖ ବୁଝିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ ପାଳନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ଆଉ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଆମ୍ବୁଲାନ୍ସ ଅଭାବ ଦୂର ପାଇଁ ପ୍ରଥମ ପର୍ଯ୍ୟାୟରେ 150ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 428ଟି ନୂଆ ଆମ୍ବୁଲାନ୍ସ ପାଇଁ 111 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ଅବଶିଷ୍ଟ ଆମ୍ବୁଲାନ୍ସକୁ ଖୁବ୍ ଶୀଘ୍ର ନିୟୋଜିତ କରାଯିବ। ଏହାଦ୍ୱାରା ସ୍ୱାସ୍ଥ୍ୟସେବା ଆହୁରି ତ୍ୱରିତ ହେବ। ରାଜ୍ୟରେ ଏବେ ଦୈନିକ 5000 ରୋଗୀଙ୍କୁ 108 ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଉଛି। ନୂଆ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବଳ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆମ୍ବୁଲାନ୍ସ ସେବାର ବିକଟ ଚିତ୍ରର ଖବର ପୂର୍ବରୁ ଅନେକବାର ଆମେ କନକ ନ୍ୟୁଜ୍ରେ ପ୍ରସାରିତ କରିଛୁ। ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଆମ୍ବୁଲାନ୍ସ ଏବେ ଅନ୍ତିମ ପ୍ରଶ୍ୱାସ ନେଉଛି। ଅନେକ ଆମ୍ବୁଲାନ୍ସ ଭିତରେ ନାହିଁ ଅତ୍ୟାବଶ୍ୟକୀୟ ଉପକରଣ, କେବଳ ନାଁକୁ ଗଡୁଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ବସିବା ପରେ ହସ୍ପିଟାଲରେ ପହଞ୍ଚିବ କି ନାହିଁ ତାହା ବି ଆଶଙ୍କାରେ। କେବଳ ଏତିକି ନୁହେଁ, ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ 860ଟି 108 ଆମ୍ବୁଲାନ୍ସ ରହିଛି। ଆଉ ଆବଶ୍ୟକ ତୁଳନାରେ ଏହା ଯଥେଷ୍ଟ କମ୍ ବୋଲି କହିଛି ଆମ୍ବୁଲାନ୍ସ କର୍ମଚାରୀ ସଂଘ। ଆଇଆଇଟି ମୁମ୍ବାଇରେ ପ୍ରତିରକ୍ଷା ମୁଖ୍ୟ ବା ସିଡିଏସ୍ ଅନିଲ ଚୌହାନଙ୍କର ବଡ଼ ବୟାନ। ଅନିଲ ଚୌହାନ କହିଛନ୍ତି ଯେ ଆତଙ୍କବାଦର ମୁକାବିଲା ପାଇଁ ଭାରତକୁ କ୍ଷଣସ୍ଥାୟୀ କିନ୍ତୁ ତୀବ୍ର ସଂଘର୍ଷ ଏବଂ ପଡ଼ୋଶୀ ଦେଶମାନଙ୍କ ସହିତ ସୀମା ବିବାଦ ଯୋଗୁଁ ପୂର୍ଣ୍ଣସ୍ତରୀୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ସେ ଚେତାବନୀ ଦେଇଛନ୍ତି ଯେ ଯୁଦ୍ଧ ଦୀର୍ଘ ସମୟ ପାଇଁ ହୋଇପାରେ, ତେଣୁ ଆମକୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଚୌହାନ ଆହୁରି କହିଛନ୍ତି, ଭାରତରେ ସୁରକ୍ଷା ପରିବେଶ ଜଟିଳ, ତେଣୁ ଆମକୁ ସମସ୍ତ ପ୍ରକାରର ସଂଘର୍ଷ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ସିଡିଏସ୍ ଏକ ଉଦାହରଣ ଭାବରେ ଅପରେସନ ସିନ୍ଦୁରକୁ ଉଲ୍ଲେଖ କରିଛନ୍ତି। ଭାରତର ସୀମା ବିବାଦକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଏଭଳି ହଠାତ୍, ଦ୍ରୁତ ଏବଂ ନିର୍ଣ୍ଣାୟକ ଯୁଦ୍ଧ ଅଧିକ ଥର ଘଟିପାରେ। ଆମକୁ ଦୀର୍ଘ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସିଡିଏସ୍ ଅନିଲ ଚୌହାନ କହିଛନ୍ତି। ପାକିସ୍ତାନଠାରୁ ଶୋଚନୀୟ ପରାଜୟ ପରେ ବିସିସିଆଇର ମାନସ ମନ୍ଥନ। ଅଣ୍ଡର-19 ଏସିଆ କପ୍ ଫାଇନାଲରେ ପାକିସ୍ତାନଠାରୁ ମିଳିଥିବା ବଡ଼ ପରାଜୟକୁ କୌଣସି ପରିସ୍ଥିତିରେ ଅଣଦେଖା କରିବାକୁ ରାଜି ନୁହେଁ ବିସିସିଆଇ। ଅପରାଜିତ ରହି ଫାଇନାଲ ଯିବା ପରେ କାହିଁକି ହାରିଲା ଦଳ? ଟିମ୍ ପ୍ରଦର୍ଶନକୁ ନେଇ ହେବ ସମୀକ୍ଷା। ଜବାବ ଦେବେ ଅଧିନାୟକ ଏବଂ ମୁଖ୍ୟ କୋଚ୍। ଆୟୁଷ ମହାତ୍ରେଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଫାଇନାଲକୁ ପହଞ୍ଚିଥିଲା। କିନ୍ତୁ ଦୁବାଇରେ ପାକିସ୍ତାନଠାରୁ 191 ରନ୍ର ବଡ଼ ବ୍ୟବଧାନରେ ପରାଜିତ ହେବା ପରେ ବିସିସିଆଇ ଟିମ୍ର ପ୍ରଦର୍ଶନକୁ ନେଇ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ବିସିସିଆଇର ଅନଲାଇନ୍ ଆପେକ୍ସ କାଉନସିଲ୍ ବୈଠକରେ ଏହି ପରାଜୟ ଉପରେ ବିସ୍ତୃତ ଆଲୋଚନା ହୋଇଛି। ନିରାଶାଜନକ ପ୍ରଦର୍ଶନ ପରେ ବୋର୍ଡ ଟିମ୍ ମ୍ୟାନେଜର ସଲିଲ ଦତ୍ତାରଙ୍କଠାରୁ ରିପୋର୍ଟ ମାଗିବା ସହିତ ହେଡ୍ କୋଚ୍ ହୃଷିକେଶ କାନିତକର ଏବଂ କ୍ୟାପ୍ଟେନ୍ ଆୟୁଷ ମହାତ୍ରେଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବ। ମ୍ୟାଚ୍ରେ ଖେଳାଳିଙ୍କର ଆଚରଣକୁ ନେଇ ମଧ୍ୟ ଚିନ୍ତିତ ରହିଛି ବିସିସିଆଇ।